ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀ ଆସୋସିଏଟ୍ରେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ବହୁତ ସାରା ଗାଡ଼ି ଅଛି। ଆଜି ଆମେ ଲକ୍ଷ୍ମୀ ଆସୋସିଏଟ୍ରେ ଅଛୁ। ଆମ ସାଙ୍ଗରେ ଲକି ଭାଇ ରହିବେ, ଆମକୁ ଗାଡ଼ି ବିଷୟରେ ସବୁ ଡିଟେଲ୍ସ କହିବେ। ଆଉ ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବେ ଆମେ ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛୁ ଏବଂ ଆମ ସାଙ୍ଗରେ ଲକି ଭାଇ ରହିବେ। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆପଣ ଯେଉଁ ଲକ୍ଷ୍ମୀ ଆସୋସିଏଟ୍ ରହୁଛି, ଟିକେ ଲୋକେସନଟା କହିବେ?
ଲୋକେସନ୍ ହେଉଛି ମୋର ଜୟଦେବ ବିହାର ହୋଟେଲ ପାଲାଇଟ୍ସ, ପାଲାଇଟ୍ସର ବ୍ୟାକ୍ ସାଇଡ଼୍ରେ ମୋର ଅଫିସ୍। ମୋ ଷ୍ଟକ୍ଟା ଜଷ୍ଟ 500 ମିଟର ଆଗକୁ ଆସିବେ, ହୋଟେଲ ମେଫେୟାର ପାଖରେ ମୋ ଷ୍ଟକ୍।
ଆଉ ଭାଇ, କ'ଣ କ'ଣ ଗାଡ଼ି ସବୁ ଦେଖିବା, କେଉଁ କେଉଁ ସେଗମେଣ୍ଟର?
ଆମେ ଦେଖିବା ମାରୁତି ଦେଖିବା, ହୁଣ୍ଡାଇ ଦେଖିବା, ମହିନ୍ଦ୍ରା ଦେଖିବା, ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ବି ଦେଖିବା, ସବୁ ଜିନିଷ ଦେଖିବା।
ଆଉ କେତେ ବଜେଟରୁ ଆରମ୍ଭ କରି କେତେ ବଜେଟ୍ ପର୍ଯ୍ୟନ୍ତ ଅଛି?
ଆମେ 2 ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ କରିକି ଅଛି ଆମର 10 ଲକ୍ଷ, 11 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
ଅଛି ଆଜି।
ଆଜ୍ଞା।
ଆଉ ବେଶୀ ଡେରି କରିବାନି, ଆସନ୍ତୁ ଗାଡ଼ି ପାଖକୁ ଯିବା। ଭାଇ, ଯେଉଁ ଆମର ରହୁଛି ହ୍ୱାଇଟ୍ କଲର୍ରେ ସୁଇଫ୍ଟ ଡିଜାୟାରଟି, ୟାର କ'ଣ ଡିଟେଲ୍ସ ରହିବ?
ଏଇଟା 2021ର ମଡ଼େଲ୍ ଅଛି। ଏଇଟା VXI petrol ଇଞ୍ଜିନ୍ରେ ପାଇବା ଆଉ ଫାଷ୍ଟ ଓନର୍ ବି ପାଇବା। ଆଉ ଗାଡ଼ି ରନିଂ ଦେଖିଲେ ବହୁତ କମ୍ ହେଇଛି, ଯେମିତି 40-45 thousand kilometre running ହେଇଛି। ଆଉ ଏହା କଷ୍ଟ ମୁଁ 7 ଲକ୍ଷ ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ନେଗୋସିଏବଲ୍ ଅଛି।
ଆଉ ଭାଇ, କହିବା ଆର କମ୍ପାନୀ ୱାରେଣ୍ଟି ଅଛି?
କମ୍ପାନୀ ୱାରେଣ୍ଟି ଅଛି କିନ୍ତୁ, ହଁ, କମ୍ପାନୀ ୱାରେଣ୍ଟି ଅଛି ଯେହେତୁ।
କେତେ ଚାଲିଥିବ?
ଏଇଟା କିଲୋମିଟରଟା ବୋଧେ ମୁଁ ଭାବୁଛି କମ୍ପାନୀ ୱାରେଣ୍ଟି ଆମେ ଦେଖିଲେ, ଚେକ୍ କଲେ ଜଣାପଡ଼ିବ।
VXI ଅଛି।
VXI model.
ଆଉ ଭାଇ, ଟାୟାର ଯେତିକି କଣ୍ଡିସନ୍ ଅଛି, କେତେ କ'ଣ ଯିବ?
ସେକେଣ୍ଡ ଟାୟାର ପଡ଼ିଯାଇଛି, ଆଗ ଟାୟାର ଦୁଇଟା ନୂଆ ପଡ଼ିଯାଇଛି, ପଛ ଦୁଇଟା କମ୍ପାନୀର ଅଛି। ଏବେ ଆରାମସେ ଆଗ ଦୁଇଟା ଚାଲିଯିବ, ପଛ ଦୁଇଟା ଆଉ 10,000 15,000 ପରେ ଚେଞ୍ଜ କରିବେ।
ଆଉ 10-15 ହଜାର ପରେ ଚେଞ୍ଜ କରିବାକୁ ପଡ଼ିବ।
ଆଜ୍ଞା।
ଆଉ ଭାଇ, ପ୍ରାଇସ୍ଟା ଆଉ ଥରେ କହିବେ?
7 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଇନ୍ସୁରାନ୍ସ ହେରିକା ସବୁ ଭ୍ୟାଲିଡ୍ ଅଛି?
ହଁ, ଭ୍ୟାଲିଡ୍ ଅଛି।
ଆଉ ଆମର ଯଦି କମର୍ସିଆଲ ପର୍ପଜ୍ରେ ବି ୟୁଜ୍ ହେଇପାରିବ। ପେଟ୍ରୋଲ ଭାଇ, କେତେ ମାଇଲେଜ୍ ଆସିବ ଡିଜାୟାରଟା?
ମାଇଲେଜ ଏଇ ଗାଡ଼ିଟା ମାଇଲେଜ ଆପଣଙ୍କର ଯିଏ ଗାଡ଼ିର ଓନର୍ ଥିଲେ, ସେ ମୋତେ କହିଥିଲେ କି ୟାର 24-25 ମାଇଲେଜ ମାନେ ଏବେ ଦେଖାଉଛି ମାଇଲେଜ ପେଟ୍ରୋଲରେ, ମାନେ କମ୍ପଲସରି।
ପେଟ୍ରୋଲରେ? ଆଜ୍ଞା।
ଲୋକ ଭାବୁଛନ୍ତି 20 ମାଇଲେଜ ଦେଖିବା କଥା, କିନ୍ତୁ ଏ ଗାଡ଼ିର ସିଏ କହିବା କଥା କି 24-25 ମାଇଲେଜ ଦେଖାଉଛି।
ହାଇୱେରେ ଦେଖୁଥିବ ଆଉ।
ଆଜ୍ଞା।
ଆଉ ଦେଖିଲେ ଆପଣମାନେ, ଗୋଟେ ହ୍ୱାଇଟ୍ କଲର୍ରେ ଥିଲା ସୁଇଫ୍ଟ ଡିଜାୟାର। ଆଉ ତା ପାଖରେ ଆଉ ଗୋଟେ ବଡ଼ XUV 500 ରହୁଛି ହ୍ୱାଇଟ୍ କଲର୍ରେ। ଭାଇ, ଯେଉଁ ବଡ଼ SUVଟା ରହୁଛି, ଆର କ'ଣ ଡିଟେଲ୍ସ ରହିବ?
ଏଇଟା 500 W10 top ମଡ଼େଲଟା, ଯେଉଁଟାକି ସନରୁଫ୍ ଅଛି ସବୁ।
W10 ରହିବ?
W10 top model. ଆଉ ଏଇଟା 2016 ଜାନୁଆରୀ ମଡ଼େଲ ଅଛି। ଆଉ ୟା କଷ୍ଟ ମୁଁ ରଖିଛି 8,90,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
8 ଲକ୍ଷ 90?
90,000।
କେଉଁ ଇୟର?
2016 ଜାନୁଆରୀର।
କେତେ ଚାଲିଥିବ ଏଇଟା?
ଏଇଟା 89,000 ଚାଲିଛି।
ଜେନୁଇନ୍ ଚାଲିଛି ତ ଭାଇ?
ଜେନୁଇନ୍, ଓରିଜିନାଲ୍।
ଆଉ ଭାଇ, ଆମର ଟାୟାର ପୁରା ନୂଆ ଅଛି?
ଟାୟାର ଚାରିଟା ଯାକ ନୂଆ ଅଛି, ସେ ଚେଞ୍ଜ କରିକି ମୋତେ ଦେଇଛନ୍ତି ଚାରିଟା ଯାକ ଟାୟାର।
ଭାଇ, ୟାର ଗାଡ଼ିରେ କହିବା ରଷ୍ଟିଂ ହେଇଗଲା କି ଆମର ଗାଡ଼ିରେ କାମ କିଛି ନାହିଁ ତ?
ନା ନା, ସେସବୁ କିଛି ପୁରା ଅପଡ଼େଟ୍, ପୁରା ଅପଡ଼େଟ୍।
ସବୁ ଓକେ ହେଇକି ଥୁଆ ହେଇଛି। ଆଉ ଯଦି ଆମର ଟେଷ୍ଟ ଡ୍ରାଇଭ୍ ପରେ ଯଦି କଷ୍ଟମର ଜଣେ କହୁଛି କି ଆମ ଗାଡ଼ିରେ ଏଇଟା ଇଞ୍ଜିନ୍ ଏଇ କାମଟା ଅଛି କି ଛୋଟ ଛୋଟ ଆମର କାମ କହିଦେବା, ସେଇଟା ଆପଣ ସବୁ ଠିକ୍ କରିକି ଦେବେ, ସଲ୍ଭ କରିକି ଦେବେ?
ଦେଖନ୍ତୁ, ବଡ଼ କାମ ଥିଲେ ମୁଁ ଗାଡ଼ି କିଣେ ନା, ଛୋଟ କାମ ଛୋଟ ଛୋଟ କାମ ନର୍ମାଲ୍ ଗୋଟେ ହ୍ୟାଣ୍ଡେଲ୍ ହଉ କି ଗୋଟେ ଯାହା ବି ଜିନିଷ, ଛୋଟ ଜିନିଷ, ସେଇଟା ମୁଁ ସଲ୍ଭ କରିକି ଆପଣଙ୍କୁ ଦେବି।
ନା, ବଡ଼ ଆମର ନୁହଁ ତ, ଛୋଟ କାମ କଥା କହୁଛି। ଆପଣ କରିକି ଦେବେ। ଆଉ ଆମର ଯଦି କହିବା, ଯଦି ଜଣେ ଭିଉଅର୍ସ ଆସୁଛନ୍ତି ଗାଡ଼ି ଦେଖିବା ପାଇଁ, ମେକାନିକ୍ ନେଇକି ଆସିପାରିବେ?
ଆଜ୍ଞା। ଆରାମସେ ଆସିପାରିବେ। ଆଜ୍ଞା।
ଆରାମସେ ଆସିପାରିବେ। ଆଉ ଥରେ ଗାଡ଼ିର ପ୍ରାଇସ୍ଟା କହିଦେବେ।
ଏଇଟା ରଖିଛି 8 ଲକ୍ଷ 90 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆଉ ଭାଇ, କହିବା ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି?
ଅଛି, ଭ୍ୟାଲିଡ଼ ଅଛି।
ଆଉ ଯଦି ଯେଉଁ ଗାଡ଼ିରେ ଭ୍ୟାଲିଡ଼ ନଥିବ, ଆପଣ କରିକି ଦେବେ?
ନିହାତି ଦେବି କରିକି, ନହେଲେ ତ ଓନରସିପ୍ ହେଇପାରିବନି।
ଆଜ୍ଞା। ଆଉ ଏଠି ଗୋଟେ ଦେଖିଲେ ଆପଣମାନେ XUV 500 white କଲର୍ରେ ଥିଲା। ଆଉ ନେକ୍ସଟ ଗାଡ଼ି ପାଖକୁ ଯିବା। ଆଉ ଗୋଟେ ୱାଗନର ରହିବ ସିଲଭର କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, OD 02 registration ଅଛି। ଭାଇ, କ'ଣ ରହିବ ଗାଡ଼ିର ଡିଟେଲ୍ସ?
ଏଇଟା 2018 ମଡ଼େଲ୍ ଅଛି, 18 ଜାନୁଆରୀର ମଡ଼େଲ୍ ଅଛି। ମୁଁ ଏଇଟା ରଖିଛି 3,90,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି।
3 ନମ୍ବରରେ ନେଗୋସିଏସନ୍ ଅଛି।
ତିନି ନେଗୋସିଏବଲ୍ ଅଛି।
ଆଉ ଆମର କହିବା ଗାଡ଼ି କେତେ ରନିଂ ହେଇଥିବ?
ଏଇଟା 48,000 ରନିଂ ହେଇଛି। ଆଉ ମୁଁ ୟାର ଟାୟାର, ଆଗ ଟାୟାର ଦୁଇଟା ନୂଆ ପକାଇ ଦେଇଛି।
ଆପଣ ପକେଇ ଦେଇଛନ୍ତି?
ପକାଇ ଦେଇଛି, ସିଏଟ୍ର ଦୁଇଟା ଟାୟାର ନୂଆ ପକାଇ ଦେଇଛି।
ମ୍ୟୁଜିକ୍ ସିଷ୍ଟମ୍ ବି ସବୁ ଅପଡ଼େଟ୍ ଅଛି?
ସେ କମ୍ପାନୀ ଫିଟେଡ଼, ପୁରା ଅପଡ଼େଟ୍ ଅଛି, ୱାର୍କିଂ VXI model.
କମ୍ପାନୀ ଫିଟେଡ଼, VXI ଅଛି ଏଇଟା। ଆଉ କହିବା ଏୟାର ବ୍ୟାଗ୍ ଏଥିରେ ଆସିଥିଲା ଭାଇ?
ଏ ମଡ଼େଲ୍ ଏୟାର ବ୍ୟାଗ୍ ଆସେ ନା, ଆପଣ ନ୍ୟୁ ମଡ଼େଲ୍ ଏୟାର ବ୍ୟାଗ୍ରେ, ନ୍ୟୁ ମଡ଼େଲରେ ଏୟାର ବ୍ୟାଗ୍ ପଳେଇ ଆସିଲା।
କେଉଁ ଇୟର୍ର ଥିଲା ଏଇଟା?
ଏଇଟା 18 ଜାନୁଆରୀର।
18ର। କେତେ ରନିଂ ହେଇଥିବ?
48-47 thousand running ହେଇଛି।
ଗାଡ଼ିରେ ଭାଇ କାମ କିଛି ନାହିଁ ତ?
ଏବେ କିଛି ବି କାମ ନାହିଁ, ଖାଲି ନେବେ ଚଲେଇବେ। କେବଳ ସର୍ଭିସିଂ ଯେଉଁ ଅଏଲ୍ ଫିଲ୍ଟର ଏଇ ଦୁଇଟା ଚେଞ୍ଜ କରି ବାକି ଚଲେଇବେ।
ଭାଇ, ଆମ କହିବା ଯେଉଁ ଓନରସିପ୍ଟା ଟ୍ରାନ୍ସଫର୍ଟା ଆପଣ କରୁଛନ୍ତି ନା କଷ୍ଟମରକୁ କରିବାକୁ ପଡ଼ୁଛି?
ଆମେ ଓନରସିପ୍ଟା ଚେଞ୍ଜ କରିଦେଉଛୁ, ତା ଚାର୍ଜେସଟା ଯାହା ଲାଗିବ ଆପଣ ଦେଇଦେବେ, ଆଉ ମାନେ କଷ୍ଟମର ଯିଏ ନେବେ ସେ ପେ କରିବେ।
ମାନେ କଷ୍ଟମର ଯିଏ ନେବେ ସେଇଟା ପେ କରିବେ ସିଏ। ଆଉ ଥିଲା ଆପଣ ଗୋଟେ ସିଲଭର କଲର୍ରେ ଆପଣ ୱାଗନର ଦେଖିଲେ, ତା ପାଖରେ ଗୋଟେ ଆମ ପାଖରେ ହ୍ୟୁଣ୍ଡାଇର i10 ରହୁଛି। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା 11 ସ୍ପୋର୍ଟସ୍ ମଡ଼େଲଟା, OR number ଅଛି, କାରଣ 12 OD number ଆସିଲା, ଏଇଟା OR number ଅଛି 11।
ତ ମୁଁ ଏଇଟା ଫାଷ୍ଟ ଓନର୍ ବି ପାଇବା, ଇନ୍ସୁରାନ୍ସ ଡକୁମେଣ୍ଟ ପାର୍ଟ ସବୁ ଅପଡ଼େଟ୍ ଅଛି। ଆଉ ମୁଁ ୟା କଷ୍ଟ ରଖିଛି 2,10,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
2.10ରେ ନେଗୋସିଏସନ୍ ହେଇଯିବ।
ନେଗୋସିଏବଲ୍ ହେଇଯିବ।
ଭାଇ, ରିଫାଇନାନ୍ସ ହେଇପାରିବନି ଏଇଟା?
OR number finance ହେବନି।
ଆଉ କେଉଁ ବର୍ଷ ପରଠୁ ଆପଣ କରୁଛନ୍ତି?
ଆପଣ 2014 ପର ଗାଡ଼ି ସବୁ ଲୋନ୍ ହେବ।
ଆଉ ଆମର କହିବା ଗାଡ଼ି କଣ୍ଡିସନ୍ କେମିତି?
କଣ୍ଡିସନ୍ ବହୁତ ଭଲ ଅଛି।
ବଢ଼ିଆ ଅଛି।
ଇଣ୍ଟେରିୟର କଣ୍ଡିସନ୍ ଭଲ ଅଛି।
ଇଞ୍ଜିନ୍?
ଇଞ୍ଜିନ୍ କଣ୍ଡିସନ୍ ବି ଭଲ ଅଛି।
କେତେ ରନିଂ ହେଇଥିବ 10-12 ବର୍ଷରେ?
62,000 kilometre running ହେଇଛି।
62।
ହଁ।
ଆମର ଗାଡ଼ି ପୁରା ଓକେ ଅଛି?
ଓକେ, ପୁରା ଓକେ।
ଟାୟାର କଣ୍ଡିସନ୍ କହିବା?
ଭଲ ଅଛି ଟାୟାର। ନୂଆ ନୂଆ ଅଛି ଟାୟାର, ଆଗ ଦେଖିଦିଅନ୍ତୁ, ବ୍ରିଜଷ୍ଟୋନ୍ର ଟାୟାର।
ଭଲ ଅଛି। ଆପଣ ଦେଖିପାରୁଥିବେ ଟାୟାର କଣ୍ଡିସନ୍ କେମିତି ରହୁଛି। ଆପଣ ଆଉ ବି ଯଦି କିଛି ଡାଉଟ୍ ରହୁଛି ଗାଡ଼ିର, ଆମେ ଯଦି କିଛି ଦେଖେଇ ପାରୁନୁ ବି, ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ଭାଇ କହିଛନ୍ତି ମେକାନିକ୍ ଆଲାଉ ଅଛି, ଆପଣ ମେକାନିକ୍ ନେଇ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଭଲସେ ଚେକ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣ ଅନ୍ ଟେବୁଲ୍ ବସି ଗାଡ଼ି ବିଷୟରେ ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାପରେ ଗାଡ଼ିକି ଫାଇନାଲ୍ କରନ୍ତୁ।
ଆଜ୍ଞା।
ଆଉ ନେକ୍ସଟ ଗାଡ଼ି ପାଖକୁ ଯିବା। ଗୋଟେ ରହୁଛି ସିଲଭର କଲର୍ରେ ୱାଗନର। ଭାଇ, ୟାର କ'ଣ ଡିଟେଲ୍ସ ରହିବ? କେଉଁ ଇୟର୍ ଅଛି ଗାଡ଼ିଟା?
ଏଇଟା 2014ର ମଡ଼େଲ୍ ଅଛି। ଆଉ ଏଇଟା ମାନେ ରନିଂ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ଟୋଟାଲ୍ 2014ର, ରନିଂ ହେଇଛି ଓରିଜିନାଲ୍ 2000 କିଲୋମିଟର ରନିଂ ହେଇଛି।
2014ର? ମାତ୍ର 2014ର ଗାଡ଼ି 2000?
ମାତ୍ର 2000। ଆଉ ସବୁ ଟାୟାର କମ୍ପାନୀ ଟାୟାର, ସବୁ ଟାୟାର ଷ୍ଟେପନି ୱିଥ୍ ଷ୍ଟେପନି ସହ ସବୁ କମ୍ପାନୀ ଟାୟାର।
ଭାଇ, ସତରେ ତ?
ପୁରା ଓରିଜିନାଲ୍।
ମାନେ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିହେବ?
ଆପଣ ସୋରୁମ୍ରୁ ଆରାମସେ ଯିବେ, କରିପାରିବେ, କାରଣ ଗାଡ଼ିର ଓନର୍ ଯିଏ ଥିଲେ ସେ ଟୋଟାଲ୍ ଆଣିଥିଲେ ଶିଖିବା ପାଇଁ, ଶିଖି ପାଇଲେ ନାହିଁ। ଗାଡ଼ି ରଖି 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 ଲାଷ୍ଟକୁ ସେଲ୍ କଲେ। ଆଉ ଗାଡ଼ି ଇଣ୍ଟେରିୟର ସିଟ୍ଠୁ ଆରମ୍ଭ କରିକି ଆମର ଷ୍ଟେରିଂ କି ଡ୍ୟାସବୋର୍ଡ଼ ସବୁ କ୍ଲିନ୍, ଯେମିତି ନୂଆରେ ଅଛି ସେମିତି ନୂଆରେ ହେଇକି ଅଛି।
ଆଉ ଭାଇ, ଯଦି କହିବେ ଏତେ ବର୍ଷର ଗାଡ଼ି ଯେହେତୁ 2000 କିଲୋମିଟର ଚାଲିଛି, ଗାଡ଼ି କଣ୍ଡିସନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି। ବହୁତ ଥୁଆ ହେଇଥିଲା, ମାନେ ଷ୍ଟାର୍ଟ ହେଉଥିଲା କିନ୍ତୁ ରନିଂ ନଥିଲା।
ଯେହେତୁ ଥୁଆ ହେଇଥିଲା ବହୁତ ଦିନ ହେବ।
ତ ମୁଁ ଚେକ୍ କରିକି ଆଣିଛି ଯେହେତୁ ମୋତେ ମୁଁ ଚେକ୍ କରିକି ଆଣିଛି, ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଆପଣ ଚେକ୍ କରିଛନ୍ତି? ଆଉ ପ୍ରାଇସ୍ଟା କେତେ ଆସିବ ଗାଡ଼ିର?
ଏଇଟା 3 ଲକ୍ଷ 50 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
3.50 ନେଗୋସିଏସନ୍ ହେଇଯିବ।
ନେଗୋସିଏବଲ୍ ହେଇଯିବ।
ରିଫାଇନାନ୍ସ ତ ହେଇଯିବ ଏଇଟା ଆରାମରେ?
ଫାଇନାନ୍ସ ହେଇଯିବ।
କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ ଏଇଟା?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଲାଗିବ।
1.5 ଲକ୍ଷ। ଆଉ କହିବା ଗାଡ଼ିରେ କାମ କିଛି ନାହିଁ, ସବୁ ଓକେ?
ଏବେ କାମ ଓକେ।
ବ୍ୟାଟେରୀ?
ବ୍ୟାଟେରୀ ମୁଁ ନୂଆ ପକାଇ ଦେଇଛି।
ଆପଣ ନୂଆ ପକେଇଛନ୍ତି?
ନୂଆ ପକାଇ ଦେଇଛି, କାରଣ ରହି ରହିକା ବ୍ୟାଟେରୀଟା ଖରାପ ହେଇଥିଲା, ନୂଆ ପକାଇ ଦେଇଛି।
ଆପଣ ଦେଖିଲେ ମାତ୍ର 2000 କିଲୋମିଟର ରନିଂ ହେଇଛି ୱାଗନରଟା, 2014ର ଥିଲା। ଆଉ ଆପଣଙ୍କୁ ଦେଖନ୍ତୁ, ଆସିକି ମେକାନିକ୍ ନେଇକି ଆସନ୍ତୁ, ଚେକ୍ କରନ୍ତୁ। ଆଉ ଭାଇ ବି କହିଲେ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିବ। ଭାଇ, OD 15 କେଉଁଠିକାର ଗାଡ଼ି ଏଇଟା?
ସମ୍ବଲପୁର ନମ୍ବର।
ସମ୍ବଲପୁର ନମ୍ବର ଅଛି। ଆଉ ଦେଖିଲେ ଆପଣ ସିଲଭର କଲର୍ରେ ଥିଲା ୱାଗନର। ଆଉ ଗୋଟେ ରେଡ଼୍ କଲର୍ ଆମ ପାଖରେ i10 ରହିଯାଉଛି। ଭାଇ, ଏଇଟା କ'ଣ ରହିବ ଡିଟେଲ୍ସ ଗାଡ଼ିର?
ଏଇଟା ସେମ୍ ଇୟର୍ 11 ସ୍ପୋର୍ଟସ୍ ମଡ଼େଲ୍ ଅଛି। ଆଉ ଏଇଟା ରନିଂ ବୋଧେ ସେ 68-67 thousand kilometre running ହେଇଛି। ଆଉ ଟାୟାର କଣ୍ଡିସନ୍ ବି ଭଲ ଅଛି। ଫାଷ୍ଟ ଓନରରେ ବି ଗାଡ଼ି ପାଇବା, ଇନ୍ସୁରାନ୍ସ ଡକୁମେଣ୍ଟ ପାର୍ଟ ସବୁ ଅପଡ଼େଟ୍।
କେଉଁ ଇୟର କହିଲେ?
2011।
OR number.
OR number 2000।
Refinance ହେଇପାରିବନି?
ନା, ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ।
କେତେ କହିଲେ?
ଏଇଟା 2 ଲକ୍ଷ ଟଙ୍କା ମୁଁ ଫାଇନାଲ୍ ରଖିଛି।
2 ଲକ୍ଷ।
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ଦେଖିବା, ଆପଣ ଗାଡ଼ି ଦେଖନ୍ତୁ, ଆମେ କ'ଣ ହେଇପାରିବ କରିବା।
କରିପାରିବେ?
ଆଜ୍ଞା।
ଆଉ ଭାଇ, HSRP ହେଇଯାଇଛି?
ନା।
ହେଇଯାଇଛି।
ନା, ହାଇ ସିକ୍ୟୁରିଟି ନମ୍ବର ତ ହଁ ହେଇଯାଇଛି।
ହେଇଯାଇଛି ନା? ହେଇଯାଇଛି।
ହେଇଯାଇଛି, ହଁ।
ଆଉ ଆପଣଙ୍କୁ ବି କରିବାକୁ ପଡ଼ିବନି, HSRP ହେଇଯାଇଛି ଅଲରେଡ଼ି। ଆଉ ଥିଲା ରେଡ଼୍ କଲର୍ରେ i10 ଥିଲା। ଭାଇ, ଏଇଟା ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ।
ଏଇଟା କ୍ୟାସ୍ ନେବାକୁ ପଡ଼ିବ, ଏଇଟା ଫାଇନାନ୍ସ ହେବନି।
ଭାଇ, କହିବା ମେକାନିକାଲ କାମ ଏଥିରେ କିଛି ନାହିଁ ତ?
ନା, ସେଭଳିଆ ଗାଡ଼ି ମୁଁ କିଣେ ନା, ମେକାନିକାଲ ପ୍ରୋବ୍ଲେମ୍ କିଛି ନଥାଏ।
ରନିଂ କେତେ ହେଇଥିବ ଏଇଟା?
67,000।
ଜେନୁଇନ୍?
ଜେନୁଇନ୍।
ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ବଡ଼ ସେଡାନ୍ ରହୁଛି, ମାରୁତି ସୁଜୁକିର ସିଆଜ୍ ଗାଡ଼ି ରହୁଛି। ଭାଇ, ଏଇଟା କ'ଣ ରହିବ? କେଉଁ କଲର୍ ଏଇଟା ଅଛି?
ଏଇଟା ଗ୍ରେ କଲର୍ରେ ପାଇବା, 2019ର ମଡ଼େଲ୍, ପେଟ୍ରୋଲ ଇଞ୍ଜିନ୍। ଏଇଟା ସ୍ମାର୍ଟ ହାଇବ୍ରିଡ୍ ଡେଲ୍ଟା ମଡ଼େଲଟା ଆମେ କହିବା।
ସ୍ମାର୍ଟ ହାଇବ୍ରିଡ୍ ରହୁଛି।
ସ୍ମାର୍ଟ ହାଇବ୍ରିଡ୍ ଡେଲ୍ଟାର, ଯେଉଁଥିରେ କି ଆପଣ ଏୟାର ବ୍ୟାଗ୍ ପାଇବେ, ବ୍ଲୁଟୁଥ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଆଲୟ ହ୍ୱିଲ୍ ପାଇବେ, ସବୁ ଜିନିଷ ଫିଟେଡ଼ ହେଇକି ଅଛି।
ଆଜ୍ଞା।
ଏଇ ବି ଜଣେ ଗାଡ଼ି ଯେଉଁ ଓନର୍ ୟୁଜ୍ କରୁଥିଲେ, ଆଡ଼ଭୋକେଟ୍ ଜଣେ ଥିଲେ। ଆଉ ମୁଁ ୟା କଷ୍ଟ 7,20,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଆଉ କେତେ ଚାଲିଥିବ?
39,000 କିଲୋମିଟର।
39।
ଆଜ୍ଞା।
ଆଉ ଆମର ଗାଡ଼ିରେ କିଛି କାମ ନାହିଁ? ଟୁକୁର ଟାକୁର କିଛି କାମ ନାହିଁ?
କିଛି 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 ସବୁ ଅପଡ଼େଟ୍, ଖାଲି ନେବେ ଚଲେଇବେ।
ସବୁ ଅପଡ଼େଟ୍ ହେଇକି ଅଛି। ଟାୟାର ଯାହା କହିବା କେତେ ଚାଲିବ ଆଉ?
ଏବେ ଯେଉଁ କଣ୍ଡିସନ୍ ଟାୟାର ଅଛି, ଆପଣ ଆହୁରି 20,000 25,000 ପାଖାପାଖି ଚଲେଇ ପାରିବେ।
20-25 ହଜାର ଚାଲିପାରିବ ଆରାମରେ।
20,000 ଆରାମସେ ଚଲେଇବେ।
ଆଉ ଦେଖିଲେ ଆପଣ ଗୋଟେ ସିଆଜ୍ ଥିଲା ଗ୍ରେ କଲର୍ରେ। ଭାଇ, ଏଇଟା କେଉଁଠିକାର ଗାଡ଼ି ଅଛି?
ଭୁବନେଶ୍ୱର 02।
02 ରେଜିଷ୍ଟ୍ରେସନ୍ ଅଛି। ଆଉ ଭାଇ, କେତେ ଚାଲିଥିଲା କହିଲେ?
ଏଇଟା 39,000।
39। ଆଉ 39 କିଲୋମିଟର ରନିଂ ହେଇଛି। ପ୍ରାଇସ୍ଟା ଆଉ ଥରେ କହିଦିଅ ଟିକେ।
7 ଲକ୍ଷ 20 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
7.20 ନେଗୋସିଏସନ୍ ହେଇଯିବ। ଆଉ ତା ପାଖରେ ଆଉ ଗୋଟେ ଆମ ପାଖରେ ଡିଜାୟାର ରହୁଛି ହ୍ୱାଇଟ୍ କଲର୍। ଭାଇ, ଏଇଟା କ'ଣ VXI ନା VDI?
ଏଇଟା VDI ଡିଜେଲଟା, 2018।
VDI। 18। କେତେ ଚାଲିଥିବ?
ଏଇଟା ଚାଲିଛି 62,000 କିଲୋମିଟର ଚାଲିଛି ଓରିଜିନାଲ୍।
62,000।
ବାସ୍, 62 ଚାଲିଛି। ଫାଷ୍ଟ ଓନରରେ ବି ପାଇବା।
ଫାଷ୍ଟ ଓନର୍ ରହିବ।
ହଁ, ଫାଷ୍ଟ ଓନରରେ ପାଇବା ଗାଡ଼ି। ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି, ଆଉ ଟାୟାର ଫାୟାର କଣ୍ଡିସନ୍ ବି ନୂଆ ଅଛି, କିଛି ଅସୁବିଧା ନାହିଁ। ମୁଁ ପ୍ରାଇସ୍ 7 ଲକ୍ଷ ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ପ୍ରାଇସ୍ଟା କେତେ କହିଲେ? 7ରେ ନେଗୋସିଏସନ୍ ହେଇଯିବ କିଛି।
ହୁଁ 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 ଆରାମସେ ହେଇଯିବ।
ଆଉ ରିଫାଇନାନ୍ସ ତ ହେଇଯିବ ଏଇଟା? କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ 2 ଲକ୍ଷ ଟଙ୍କା ଭିତରେ ଡାଉନ୍ ଡିପି ଲାଗିବ।
ନା, ଡିପି ଲାଗିଲେ ହେଇଯିବ।
ଆରାମସେ ହେଇଯିବ।
ଆଉ ଭାଇ, ଆମର କହିବା ଯେଉଁ ସବୁ ଆପଣଙ୍କର ଫାଇନାନ୍ସ ରହୁଛି ଆପଣଙ୍କ ସୋରୁମ୍ରେ, କ'ଣ କେମିତି ଇଣ୍ଟରେଷ୍ଟ ରେଟ୍ଟା ରହିବ?
ଆପଣଙ୍କର ରିଡ୍ୟୁସିଂରେ 14% ଆସିବ, ଫ୍ଲାଟ୍ରେ ଆପଣଙ୍କୁ 7.5, 7 ଏଇଭଳିଆ ଆସିବ।
ଆଉ ଭାଇ ଆପଣଙ୍କୁ କହିଲେ ଇଣ୍ଟରେଷ୍ଟ ରେଟ୍ କଥା। ଆଉ ଆପଣ ଅନ୍ ଟେବୁଲ୍ ବସି ଭାଇଙ୍କ ସାଙ୍ଗରେ ସବୁ ଡିଟେଲ୍ସ ବୁଝନ୍ତୁ। ଗାଡ଼ିର ପ୍ରାଇସ୍ ଯାହା ଅଛି ତା ଉପରେ ନେଗୋସିଏସନ୍ ବି ଅଛି। ଆପଣ ଭଲ ନେଗୋସିଏସନ୍ କରିକି ଗାଡ଼ିକି ନେଇକି ଯାଇପାରିବେ। ଆଉ ଭାଇ, କ'ଣ ଗାଡ଼ି ଦେଖିବା?
ଆମେ ଦେଖିବା ସେପଟେ ୱାଗନର ଆଉ ଗୋଟେ ଦେଖିବା, ଗ୍ରାଣ୍ଡ i10 ଦେଖିବା, ବୋଲେରୋ 9 ସିଟର ଦେଖିବା, ଅଡ଼ି Q3 ଦେଖିବା।
ଏବେ ଆମେ ଆସି ଲକ୍ଷ୍ମୀ ଆସୋସିଏଟ୍ର ଅଫିସ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ଗୋଟେ ହ୍ୱାଇଟ୍ କଲର୍ରେ ଗ୍ରାଣ୍ଡ i10 ରହୁଛି ଡୁଆଲ୍ କଲର୍ରେ। ଭାଇ, ଏଇଟା ଯେଉଁ ଗ୍ରାଣ୍ଡ i10 ରହୁଛି, କେଉଁ ଇୟର୍ର ରହିବ?
ଏଇଟା 2018ର ମଡ଼େଲଟା ଅଛି। ଆଉ ଏଇଟା ଡୁଆଲ୍ ଟୋନ୍ରେ ଆମେ ପାଇବା, ଯେମିତି ରୁଫ୍ଟା ବ୍ଲାକ୍ ପାଇବା, ଗାଡ଼ି ହ୍ୱାଇଟ୍ ପାଇବା। ଆଉ ଏଥିରେ ସବୁ ଜିନିଷ ଲୋଡ଼େଡ଼ ହେଇକି ଅଛି। ଆମର ଟଚ୍ ସ୍କ୍ରିନ୍ ଡିସପ୍ଲେ କମ୍ପାନୀର ସେଇଟା ଦେଇଦେଉଛି, ABS ରହୁଛି, ଏୟାର ବ୍ୟାଗ୍ ରହୁଛି, ବ୍ଲୁଟୁଥ୍ ରହୁଛି। ପୁରା 2018 ଲାଷ୍ଟର ମଡ଼େଲଟା।
2019ରେ ନା 18?
ଆଉ ମୁଁ ୟା କଷ୍ଟ ରଖିଛି 4,70,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ କହିବା ଯଦି ରନିଂ କେତେ ହେଇଥିବ?
ରନିଂ 46,000 ରନିଂ ହେଇଛି।
46?
46,000।
ଆଉ ଭାଇ, ଟାୟାର କ'ଣ ଆଲୟ ହ୍ୱିଲ୍ ରହିବ?
ତାହେଲେ ଆଲୟ ହ୍ୱିଲ୍ ରହିବ। କମ୍ପାନୀର ଡୁଆଲ୍ ଟୋନ୍ରେ ଏଇଟା ଆଲୟ ହ୍ୱିଲ୍ ଦେଇ ମାନେ ପଳେଇ ଆସେ, ସ୍ପୋର୍ଟସ୍ ମଡ଼େଲରେ ଆଲୟ ହ୍ୱିଲ୍ ପଳେଇ ଆସେ। ଟାୟାର ନୂଆ ପଡ଼ିଯାଇଛି, ଚାରିଟା ଚାରିଟା ନୂଆ ପଡ଼ିଯାଇଛି।
ଆଉ ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି?
ଆଜ୍ଞା।
ଆଉ ପ୍ରାଇସ୍ଟା କେତେ କହିଲେ?
4,70,000 ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଭାଇ କହିଲେ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ। ଆଉ ଗୋଟେ ନେକ୍ସଟ ଗାଡ଼ି ଭାଇ କ'ଣ ଦେଖିବା?
ଆମେ ଦେଖିବା ୱାଗନର ଦେଖିବା।
ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ୱାଗନର ରହିବ। ଭାଇ, କ'ଣ ରହିବ ଡିଟେଲ୍ସ ଗାଡ଼ିର?
ଏଇଟା 2015ର VXI ଆମେ ପାଇବା, ୱାଗନର କେ ସିରିଜଟା। ଆଉ ଗାଡ଼ି ଫାଷ୍ଟ ଓନର୍ ବି ପାଇବା, ଇନ୍ସୁରାନ୍ସ ଡକୁମେଣ୍ଟ ପାର୍ଟ ସବୁ ଅପଡ଼େଟ୍ ଅଛି, ଟାୟାର କଣ୍ଡିସନ୍ ବି ଭଲ ଅଛି। ଆଉ interior condition, seat cover fit cover ଏସବୁ ଜିନିଷ ଭଲ ଅଛି। ମୁଁ
ଆଉ OD 04 ମାନେ ରାଉରକେଲା ଗାଡ଼ି ଅଛି?
ଏଇଟା ଚଣ୍ଡିଖୋଲ ନମ୍ବର।
ଚଣ୍ଡିଖୋଲ।
ଚଣ୍ଡିଖୋଲ ନମ୍ବର। ତ ୟା କଷ୍ଟ ମୁଁ ରଖିଛି 3,40,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ ଭାଇ, ଗାଡ଼ିର କାମ ଫାମ କିଛି ନାହିଁ? ସବୁ ଓକେ ହେଇକି ଅଛି?
କିଛି ନାହିଁ, ସେ ମୁଁ ଓକେ କରି ସବୁ ଗାଡ଼ି ଆଣେ। ଯାହା ଓକେ ମାନେ ଯାହା ବି ଟିକେ ଟିକେ ଜିନିଷ କାମ ଥାଏ, ମୁଁ ତାକୁ କରିକି ଅପଡ଼େଟ୍ କରିକି ଦିଏ।
ଆଉ ଭାଇ, ନେକ୍ସଟ ଗାଡ଼ି କ'ଣ ଦେଖିବା?
ନେକ୍ସଟ ଆମେ ଦେଖିବା ବୋଲେରୋ ପ୍ଲସ୍, 9 ସିଟର ବୋଲେରୋ ପ୍ଲସ୍ ଦେଖିବା।
9 ସିଟର ବୋଲେରୋ ପ୍ଲସ୍ ରହିବ। ଏଠି ସେଠି ଗୋଟେ ଆପଣ ୱାଗନର ଦେଖିଲେ, ଏଠି ନେକ୍ସଟ ଆମ ପାଖରେ ଗୋଟେ 9 ସିଟର ବୋଲେରୋ ରହୁଛି ହ୍ୱାଇଟ୍ କଲର୍ରେ। ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ଭାଇଙ୍କଠୁ ବୁଝିବା। ଭାଇ, ଯେଉଁ ବୋଲେରୋ ଅଛି, ଏଇଟା ବି ସେଇ ଚଣ୍ଡିଖୋଲ ରେଜିଷ୍ଟ୍ରେସନ୍?
ଚଣ୍ଡିଖୋଲ ନମ୍ବର।
ଆଉ କ'ଣ ରହିବ ଗାଡ଼ିର ଡିଟେଲ୍ସ?
ଏଇଟା 2016ର ମଡ଼େଲଟା ଅଛି। ଆଉ ଏଇଟା 9 ସିଟର ଆମେ ପାଇବା ବୋଲେରୋ ପ୍ଲସ୍, ଯେଉଁଟାକି ପ୍ରାଇଭେଟ୍ ନମ୍ବର ଆମେ ଏଇଟା ପାଇବା। ତ ମୁଁ ୟା କଷ୍ଟ ରଖିଛି ଆପଣଙ୍କ ପାଇଁ 6,30,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଆଉ ଭାଇ, ଯେଉଁ 9 ସିଟର ବୋଲେରୋ ରହୁଛି, ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ କ'ଣ ପାଇଁ ଅଛି?
ଏଇଟା ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କମର୍ସିଆଲ କରିବେ, ଆପଣ ଚାହିଁଲେ ପ୍ରାଇଭେଟ୍ରେ ଚଲେଇପାରିବେ। ସେ ପ୍ରାଇଭେଟ୍ରେ ୟୁଜ୍ କରୁଥିଲେ ତ।
ଯିଏ କଷ୍ଟମର ଥିଲେ ସିଏ ଆମର ପ୍ରାଇଭେଟ୍ ୟୁଜ୍ କରୁଥିଲେ।
ପ୍ରାଇଭେଟ୍ ୟୁଜ୍ କରୁଥିଲେ।
ପ୍ରାଇଭେଟ୍ ନମ୍ବରରେ ଆପଣଙ୍କୁ ଗୋଟେ 9 ସିଟର ବୋଲେରୋ ମିଳିଯିବ। ଭାଇ, ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ୍ ହେଇପାରିବ?
ହଁ, କମର୍ସିଆଲ ନମ୍ବର ହେଇଛି।
ହେଇଯିବ।
ଆଜ୍ଞା।
ନା ଭାଇ, କ'ଣ ଗାଡ଼ିର ପ୍ରାଇସ୍ଟା ଅଛି?
6 ଲକ୍ଷ 30 ଅଛି।
6.30ରେ ନେଗୋସିଏସନ୍ ହେବ?
ଆଜ୍ଞା।
କେତେ ଚାଲିଥିବ?
ଏଇଟା ଚାଲିଛି 80,000, 80,000।
80,000 ଚାଲିଛି। ଆଉ ଆମର କହିବା ଗାଡ଼ିର କାମ କି ରଷ୍ଟିଂ ହେଇଗଲା କିଛି ନାହିଁ ତ? ଏସି ଫେସି ସବୁ
ନାଇଁ ନାଇଁ, ସବୁ ୱାର୍କିଂ।
ୱାର୍କିଂ କଣ୍ଡିସନ୍ ସବୁ ଅଛି?
ଆଜ୍ଞା। ଆଜ୍ଞା।
ଆଉ ଟାୟାର କଣ୍ଡିସନ୍ କ'ଣ କେମିତି ଅଛି?
ଟାୟାର ଅଛି ଏବେ 50% ପାଖାପାଖି, 50-60% ଟାୟାର ଭଲ ଅଛି।
ଆଉ ଭାଇ, ନେକ୍ସଟ ଗାଡ଼ି କ'ଣ ଦେଖିବା?
ନେକ୍ସଟ i20 ଦେଖିବା, ସ୍ପୋର୍ଟସ୍ ପେଟ୍ରୋଲ।
i20 ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍ରେ, ଆପଣମାନେ ଦେଖିପାରୁଥିବେ, ସ୍ପୋର୍ଟସ୍ ମଡ଼େଲ୍ ରହିବ। କ'ଣ ରହିବ ଭାଇ, କେଉଁ ଇୟର୍ ଅଛି?
ଏଇଟା 2014ର ମଡ଼େଲ୍ ଅଛି। ଆଉ ଏଇଟା ଫାଷ୍ଟ ଓନର୍ ବି ପାଇବା, ପେଟ୍ରୋଲ ଇଞ୍ଜିନ୍ ପାଇବା। ଆଉ ଏଥିରେ ବି ସବୁ ଜିନିଷ ଲୋଡ଼େଡ଼ ହେଇକି ଅଛି, ଆଲୟ ହ୍ୱିଲ୍ ଅଛି, ଏୟାର ବ୍ୟାଗ୍ ଅଛି, ବ୍ଲୁଟୁଥ୍ ଅଛି, ସବୁ ଜିନିଷ ଲୋଡ଼େଡ଼ ହେଇକି ଅଛି। ତ ୟା କଷ୍ଟ ମୁଁ ରଖିଛି 3,30,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
3.30ରେ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ କହିବା ଗାଡ଼ିରେ ଇଞ୍ଜିନ୍ ଫିଞ୍ଜିନ୍ ସବୁ ବଢ଼ିଆ ଅଛି?
ସବୁ ଓକେ, ପେଟ୍ରୋଲ ଇଞ୍ଜିନ୍ ଅଛି, ଭଲ ଅଛି, ଅପଡ଼େଟ୍ ଅଛି।
ଆଉ ହୁଣ୍ଡାଇର ମେଣ୍ଟେନାନ୍ସ କେମିତି ରହିବ?
ମାରୁତିରୁ ଟିକେ ଅଧିକା ରହିବ, କିନ୍ତୁ ମିଡ଼ିୟମ୍ ରହିବ, ବେଶୀ ଅଧିକା ରହିବନି।
ଆଉ ପ୍ରାଇସ୍ଟା ଆଉଥରେ କହିବେ?
3 ଲକ୍ଷ 30 ଅଛି।
3.30 ଅଛି।
ହଁ।
ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଆମ ପାଖରେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହୁଛି ହ୍ୱାଇଟ୍ କଲର୍ରେ, ଅଡ଼ିର Q3। ଆଉ ଭାଇ, କ'ଣ ରହିବ ଗାଡ଼ିର ଡିଟେଲ୍ସ ତାର?
ଏଇଟା ଅଡ଼ିର Q3 ରହିବ, 2014ର ମଡ଼େଲ୍ ଅଛି। ଆଉ ଫାଷ୍ଟ ଓନର୍ ବି ରହିବ ଗାଡ଼ି। ଆଉ ଏଇଟା ଡିଜେଲ୍ ଭେରିଏଣ୍ଟର। ଏଥିରେ କେବଳ ସନରୁଫ୍ ନାହିଁ, ବାକି ଜିନିଷ ସବୁ ଲୋଡ଼େଡ଼ ହେଇକି ଅଛି। ଆଉ ମୁଁ ୟା କଷ୍ଟ 10,80,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
2014ର?
14ର।
ରନିଂ କେତେ ହେଇଥିବ?
73,000।
73,000।
ଥାଉଜେଣ୍ଡ।
ଭାଇ, କହିବା ଗାଡ଼ିରେ ଯଦି କହିବା ଅଡ଼ି ଗାଡ଼ି ଯେହେତୁ ମାନେ ଯେହେତୁ ସେକେଣ୍ଡ ଓନର୍ ହେବ, ତାର ଯାହାହେଲେ ଭ୍ୟାଲୁ କମିବ। ତାପରେ ଯେହେତୁ 2014ର ରହୁଛି, 6-7 ବର୍ଷର ଗାଡ଼ି, ଗାଡ଼ିରେ କହିବା ଇଞ୍ଜିନ୍ କାମ କିଛି ନାହିଁ ତ?
ସେଭଳିଆ କିଛି କାମ ନାହିଁ, କାରଣ ମୁଁ ଆଜ୍ଞା ଯେତେ ଗାଡ଼ି ମୁଁ ଦେଖୁଥିଲି, ସବୁ ଗାଡ଼ି ମୁଁ ଚେକ୍ କରିକି ଆଣେ, ସେମିତି ଆଣେ ନା ମୁଁ ପଇସା ଦେଇକି କିଣେ ମାନେ।
କିଛି ନାହିଁ? ନାଇଁ ଭାଇ, ସବୁ ଗାଡ଼ି କଥା ତ ଅଲଗା, କାରଣ ଅଡ଼ି ଗାଡ଼ି ଯେହେତୁ ଆର ମେଣ୍ଟେନାନ୍ସ ତ ବହୁତ ଜାଣିଥିବେ ଆପଣ।
ଅଡ଼ି ଗାଡ଼ି ଆମେ ବି ଆକୁ ୟାର ପିଲା ଅଛନ୍ତି, ଅଡ଼ିର ପିଲା ଅଛନ୍ତି, ଯିବେ ଚେକ୍ କରିବେ, ତାପରେ ଗାଡ଼ି କିଣା ହେବ, ସେମିତି କିଣା ହେବନି।
ବଢ଼ିଆ କଣ୍ଡିସନ୍ ଅଛି।
ଅପଡେଟ୍ ହେଇକି ଅଛି, ୱାର୍କିଂ ମାନେ ଚାଲିବା କଣ୍ଡିସନ୍, କିଛି ଅସୁବିଧା ନାହିଁ।
ଆଉ ଆପଣଙ୍କ ଭାଇ କହିଲେ ଗାଡ଼ିର ଡିଟେଲ୍ସ ଥିଲା, ଆଉ ପ୍ରାଇସ୍ଟା ଆଉ ଥରେ କହିବେ?
10,80,000 ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଫାଇନାନ୍ସ ହେଇଯିବ?
ଆଜ୍ଞା।
କେତେ ଡିପି ଲାଗିବ ଏଇଟା?
ଡାଉନ୍ ପେମେଣ୍ଟ ଆପଣଙ୍କର 3 ଲକ୍ଷରୁ 4 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ପେଟ୍ରୋଲରେ ଅଛି?
ଡିଜେଲ।
ଡିଜେଲ। ଆଉ ଡିଜେଲ ଆପଣ ଗୋଟେ ଅଡି Q3 ଆପଣଙ୍କ ପାଖରେ ଅଛି ଲକ୍ଷ୍ମୀ ଆସୋସିଏଟ୍ରେ। ଆପଣ ଭିଜିଟ୍ କରିକି ସୋରୁମ୍କୁ ଦେଖିପାରିବେ। ଆଉ ଆଜି ଆମେ ଥିଲୁ ଲକ୍ଷ୍ମୀ ଆସୋସିଏଟ୍ରେ। ଆମ ସାଙ୍ଗରେ ଭାଇ ଥିଲା, ଆମ ଗାଡ଼ିର ସବୁ ଡିଟେଲ୍ସ କହିଲେ, କେଉଁ ଗାଡ଼ି କେତେ କିଲୋମିଟର ରନିଂ ହେଇଛି, ପ୍ରାଇସ୍ କହିଲେ, ନେଗୋସିଏସନ୍ ବି ଅଛି। ଆପଣ ଅନ୍ ଟେବୁଲ୍ ଆସିଲେ, ସୋରୁମ୍କୁ ଭିଜିଟ୍ କଲେ, ଅନ୍ ଟେବୁଲ୍ ବସିଲେ କିଛିଟା ନେଗୋସିଏସନ୍ ହେଇଯିବ। ଆଉ ଭାଇ, ଆଉ ଥରେ ଆପଣଙ୍କ ସୋରୁମ୍ର ଲୋକେସନ୍ଟା ଟିକେ କହିଦେବେ।
ମୋର ଜୟଦେବ ବିହାର ହୋଟେଲ ପାଲାଇଟ୍ସର ବ୍ୟାକ୍ ସାଇଡ଼୍ରେ ମୋର ଅଫିସ୍। ମୋ ଷ୍ଟକ୍ଟା ହେଉଛି ହୋଟେଲ ମେଫେୟାର ପାଖରେ। ଆଇଦର ଗୁଗୁଲରେ ମାରିଦେବେ ଲକ୍ଷ୍ମୀ ଆସୋସିଏଟ୍, ପଳେଇ ଆସିବ, ନହେଲେ ମୋ କଣ୍ଟାକ୍ଟ ନମ୍ବର ମୋତେ ଫୋନ୍ କରିବେ।
ଆଉ ଆପଣଙ୍କୁ ସ୍କ୍ରିନ୍ରେ ବି ଆଉ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ୱାର୍କିଂ ଆୱାରରେ ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆମ ସାଙ୍ଗରେ ଭାଇ ଥିଲେ, ଆମକୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।